ଦେଖନ୍ତୁ ଆଜିର ଲୁକ୍। ପଖାଳ ଯେହେତୁ ଖରା ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ଆଜି ଆମର ଗୋଟେ ସିଙ୍ଗର ମାନେ ହ୍ୟୁମାନ ସାଗରର ସେ ଘରେ ଆମେ ଆଜିକି ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା। ଏଇଠି ଭାତ, ଏଇଠି ହେଉଛି ଟମାଟୋ ବାଇଗଣ ଚକଟା, ଏଇଠି ହେଉଛି ମାଛ, ଏଇଟା ହେଉଛି ଯେଉଁ କ'ଣ ସେକା ଆଳୁ ବାଇଗଣ ସେକା, ମିକ୍ସଚର୍। ଚାଲନ୍ତୁ, ଆଜିର ଗେଷ୍ଟ କିଏ କିଏ ଆସିଛନ୍ତି ଦେଖିଦେବା। ଏଇଠି ଦେଖନ୍ତୁ, ଫାର୍ଷ୍ଟ ବାପି ସାଙ୍ଗଠୁ ଆରମ୍ଭ। କି ସେ ପ୍ରତିଜ୍ଞା କରିଛନ୍ତି ଆଜି ମୁହଁ ଟେକିବେନି। ଛାଡ଼, ଖାଇ ଚାଲ ଏକାଲୟରେ। ହଁ, ଏଇଠି ଦେଖନ୍ତୁ ଆମ ସୌମ୍ୟ।
ଏପଟା ତ ଅଇଁଠା ଅଛି ତ ଏପଟା ତ।
ଆଜିର ଆକ୍ଚୁଆଲି ଆୟୋଜନଟା ଆମର ମୁନା ବାବୁ କରିଛନ୍ତି, ଆମର ହ୍ୟୁମାନ ସାଗର, ଦ୍ୱିତୀୟ ହ୍ୟୁମାନ ସାଗର। Thank you ଆମକୁ ଏଇଠି ଇନଭାଇଟ୍ କରିଥିବାରୁ। ଆଜିର ପ୍ରୋଗ୍ରାମଟା ବି ତାଙ୍କର, କିନ୍ତୁ ତାଙ୍କ ଘରେ ଆସିକି ଆମେ ଖାଉଛୁ। ସେଠି ଖାଇବୁ, କିନ୍ତୁ ସ୍ପେଶିଆଲ ଆମକୁ ଡକା ହେଇଛି। ଏଇ ଦେଖନ୍ତୁ ଆମ ହିରୋକୁ। ହାଇ କରିଦେଲୁ ଧନ। ହାଇ ଗାଇସ୍ ଟିକେ କହିଦେଲୁ। ହାଇ ଗାଇସ୍ ଟିକେ କହିଦେଲୁ ଧନ, ଟିକେ ହାଇ ଗାଇସ୍ କହିଦେଲୁ। କ'ଣ?
ସେ ଭିଡ଼ିଓ କରୁଛି ନାଇଁ, ସେ ତା ଭିଡ଼ିଓ କରୁଛି।
ଆଜି ମୁନା ଘରକୁ ଆସିକି ବହୁତ ଖୁସି ଲାଗିଲା। ଆଉ ସବୁଠୁ ସ୍ପେଶିଆଲ thanks ଭାଉଜଙ୍କୁ କି ସେ ରୋଷେଇ କରିଥିବାରୁ ତ ଆମେ ଆସିକି ଖାଇଲୁ। ଏଇଠି ଦେଖନ୍ତୁ ଭାଉଜ, thank you. ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି ସତରେ। ମୁନା ସବୁବେଳେ କୁହେ କି କ'ଣ ନା ଭାଉଜ ଟେଷ୍ଟି ଟେଷ୍ଟି ବନାନ୍ତି। ଆକ୍ଚୁଆଲି ଖାଇବାରୁ ଜଣାପଡ଼ିଲା କି ବହୁତ ଟେଷ୍ଟି। ପଖାଳ ଖାଇବାର ମଜା କିଛି ଅଲଗା।
ଖାଇଦିଅ, ଜାଣିଦିଅ।
ସବୁଠୁ ବାପି ସାଙ୍ଗ କଥା ହଉଛି ମଜା ଅଲଗା।
ଠିକ କଥା। ଧନ, ଆଇଲୁ ଆଇଲୁ ଆଇଲୁ, ତୋତେ ଦେଖିବା ହବ। ଆଇଲୁ ଧନ, ଆସୁଛ।
ସୌଭାଗ୍ୟ ରଞ୍ଜନ ଖୁଣ୍ଟି ଅଛି।
ପଖାଳରେ ଯୋଉ ଶାନ୍ତି, କୋଉଠି ଶାନ୍ତି ନାହିଁ।
କଣ କରିବା?
ଖରା ଆସିଲାଣି ମାନେ ପଖାଳ ଖାଇବା ନିହାତି ଜରୁରୀ। ଫାଷ୍ଟ ମାନେ ମୁନା ଘରେ ମୁଁ ପଖାଳ ଖାଇଲି, ବହୁତ ଶାନ୍ତି ଲାଗିଲା। ତାପରେ ଏବେ ଆମେ ପୋଗ୍ରାମ ବାହାରିବୁ ରେଡି ହେଇକି। ମୁନାର ହିଁ ପୋଗ୍ରାମ, ତାଙ୍କର ଜଣେ ରିଲେଟିଭର ଜଣେ ଘର ପ୍ରତିଷ୍ଠା, ତ ଆମକୁ ଇନଭାଇଟ୍ କରୁଛନ୍ତି, ଆମେ ଯିବୁ। ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖିବେ।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମାମୁନି ଆଣ୍ଡ ପପୁ ବ୍ଲଗ୍କୁ, ସୋନୁ ଆଣ୍ଡ ପପୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସବୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ଆଜି ପହଞ୍ଚିଛୁ ଆସିକି ସିଙ୍ଗର ହ୍ୟୁମାନ ସାଗରଙ୍କର ଦ୍ୱିତୀୟ ଆୱାର୍ଡ଼ ପାଇଥିଲେ ଅଶୋକ ସମ୍ରାଟ ଯାତ୍ରା ତୁଳସୀ ଗଣନାଟ୍ୟରେ ତାଙ୍କୁ ଉପାଧି ମିଳିଥିଲା ଦ୍ୱିତୀୟ ହ୍ୟୁମାନ ସାଗର ରୂପରେ। ତ ଯାହା ହଉ, ଭଲ ଲାଗିଲା ଯେ ଏଠିକି ଆସିକି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ବସିଛନ୍ତି ସେଠି ଆମ ମହାରାଣୀ।
ଦେଖନ୍ତୁ ଆଜି ଆମ ପ୍ରିନ୍ସେସ୍ କେତେ ଖୁସି ଅଛି। ତା ପାଇଁ ଏବେ ଜଷ୍ଟ ମେସୋରୁ ଡ୍ରେସ୍ ଆସିଲା। ଦେଖି ଦେଖି ଟିକେ ନାକୁ ଟିକେ ନାକୁ ଘୁରିଗଲୁ ଧନ। ଇଲୋ ବୋପାଲୋ ହିରୋଇନ୍। ଆଉ ଗୋଟେ ଡ୍ରେସ୍ ଧନ, ଦେଖି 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 ଦେଖି। ଏଇ ଦେଖନ୍ତୁ, ଯିବ ବୋଲି ନୂଆ ଡ୍ରେସ୍ ନ ପିନ୍ଧିଲେ ହେବନି। ଏଇଠି ଦେଖନ୍ତୁ, ମସ୍ତ ଦେଖାଯାଉଛି। ହଁ, ରେଡ଼ି ଡ୍ରେସ୍ଟା ହେଇଛି। ଆଉ ଧନ, ହାଏ କରିଦେଲୁ, ହାଏ କରିଦେଲୁ। ଗୋଟେ ବ୍ଲାଙ୍କିସ୍ ଦେଇଦେଲୁ। ଆରେ ବା, ବଢ଼ିଆ ଡ୍ରେସ୍ଟେ ହେଇଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସୋନୁ ଆଣ୍ଡ ପପୁ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଦ୍ୱିତୀୟ ଉପାଧି ପାଇଥିବା ହ୍ୟୁମାନ ସାଗର, ଯାହା ଆପଣ ଘରେ ଘରେ ପରିଚିତ ମୁନା ବାବୁଙ୍କ ଘରେ। ତ ଯାହା ହଉ, ଆଜି ଏଠିକି ଆସିକି ଭଲ ଲାଗିଲା। ଭଲ ଖାଇବା ପିଇବା ସବୁ ଥିଲା। ଆଉ ଆମ ମହାରାଣୀଙ୍କୁ ଚାଲନ୍ତୁ ଦେଖିବା, ସେ ଘରେ ବସିଛନ୍ତି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପପୁ ଆଣ୍ଡ ସ୍ୱର୍ଣ୍ଣ ବ୍ଲଗ୍କୁ। ତ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ତ ଆମେ ଆଜି ପହଞ୍ଚିଛୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ସେକେଣ୍ଡ ଉପାଧି ପାଇଥିବା ହ୍ୟୁମାନ ସାଗର, ଯିଏ ଘରେ ଘରେ ପରିଚିତ, ଓଡ଼ିଶାରେ, ଓଡ଼ିଶା ବାହାରେ ବହୁତ ନାଁ କରିଛନ୍ତି ମୁନା ବାବୁଙ୍କ ଘରେ। ତ ଏଠିକି ଆସି ବହୁତ ଭଲ ଲାଗିଲା, ଭଲ ଖାଇବା ଥିଲା। ତ ଚାଲନ୍ତୁ ଦେଖିବା ତାଙ୍କ ଘର କେମିତି, ଘରେ କିଏ କିଏ ସବୁ ଅଛନ୍ତି ଆଉ ଆମ ମହାରାଣୀ ବସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଚାଲନ୍ତୁ ତାଙ୍କ ଘର ଭିତରେ ଦେଖିବା। ପଶୁ ପଶୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଉପରେ ଅଛି। ଜଗନ୍ନାଥ ତାଙ୍କୁ ଅପୂର୍ବ କରୁଣାରେ ଢାଳି ରଖିଛନ୍ତି। ନାଇଁକି ପଶୁ ପଶୁ ଆମ ମହାରାଣୀ ଏଠି ବଇଛନ୍ତି।
ମାମୁନ ଦିଦି, ମାମୁନ ଦିଦି, ତମକୁ କେମିତି ଲାଗୁଛି ୟାଙ୍କ ଘରକୁ ଆସିକି?
ପୁରା ମସ୍ତ ଆଉ ବହୁତ ମାନେ କୋଅପରେଟିଭ, ବହୁତ ସ୍ନେହୀ। ଆକ୍ଚୁଆଲି ଏଇଭଳିଆ ଘରକୁ ଆସିବ ଯୋଉଠି ଖୁଲମ ଖୋଲା ମିଶି ପାରୁଥିବ, ସମସ୍ତଙ୍କ ବ୍ୟବହାର ଠିକ୍ ଥିବ।
ଯାହା ହଉ, ଚାଲନ୍ତୁ, ସିଏ ତ ରେଡ଼ି ହେଉଛନ୍ତି ପ୍ରୋଗ୍ରାମରେ ମେକଅପ୍ କରିବେ। ଆଜି ପ୍ରୋଗ୍ରାମ ଅଛି ତାଙ୍କ ଘର ପାଖାପାଖି। ସାର୍, ଆପଣଙ୍କୁ କେମିତି ଲାଗୁଛି? ସାର୍ ଏଇନିକା ମେଡ଼ିସିନ ଖାଇଲେ, ଦୀର୍ଘ 9 ଦିନ 8 ଦିନ ହେଲାଣି ପ୍ରୋଗ୍ରାମ କରୁଛନ୍ତି, ତଣ୍ଟିଟା ଟିକେ ବସିଯାଇଛି। ସାର୍, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ସାର୍ଙ୍କର ଟିକେ ମାଇଣ୍ଡ ଅଫ୍ ଅଛି ଲାଗୁଛି। ଏଠି ଆମ ଭାଉଜ ପୋଛୁଛନ୍ତି, ଯାହା ବି ଆମେ ଖାଇକି ଏଇନିକା ଉଠିଲୁ ନା। ଭାଉଜ, ଆପଣଙ୍କୁ କ'ଣ କେମିତି କ'ଣ କହିବେ ସାଙ୍ଗମାନଙ୍କୁ?
ଲାଇକ୍, ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ।
Thank you, thank you.
ତୁମକୁ ଖୋଜିବି ନାଥ ଆଉ କେତେ କାଳ, ମୋ ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ। ତୁମକୁ ଖୋଜିବି ନାଥ ଆଉ କେତେ ଜୀବନ ସରିଆ, ବାବା ତୁମ ଖୋଜିବାରେ ଜୀବନ ସରିଆ, ବାବା ତୁମ ଖୋଜିବାରେ ସାଇ ତୁମେ ଆସିବ କି ମୋ ସୁନା ମନ ମନ୍ଦିରେ, ବାବା ତୁମେ ଆସିବ କି ମୋ ସୁନା ମନ ମନ୍ଦିରେ। बोल श्री साईनाथ महाराज की जय। ମାନବ ରୂପରେ ତୁମେ ଜନମ ହୋଇ କେତେ ପାପୀ ତପୀକୁ ଉଦ୍ଧାରିଲ ସାଇ।
ଏଇଠି ଭାଉଜ ବି ଆସିଛନ୍ତି, ମାନେ ଯେହେତୁ ତାଙ୍କ ରିଲେଟିଭ୍ ଆସିଛନ୍ତି ଭୋଜି ଖାଇବାକୁ। ସେଇ ଦେଖନ୍ତୁ ଆମର ବ୍ଲାକ୍ କୁଇନ୍ ଭାଉଜ, ବହୁତ ସ୍ନେହୀ। ଆସିକି ବହୁତ ଖୁସି ଲାଗିଲା। ଏ ଶ୍ରେୟାଂଶ ବାବା କାହିଁକି? ଏଇଠି ଦେଖନ୍ତୁ, ଗୋଟେ କ୍ୟୁଟ୍ ବେବିକି ଆମେ ଆଜି ଦେଖାହେଲୁ। ଏଇ ଦେଖନ୍ତୁ ଆମ ଶ୍ରେୟାଂଶ, ଗୋଟେ ପିଲାଟାକୁ ଦେଖାଗଲା। ତାକୁ ଘରକୁ ଆଜି ନେଇଯିବି। ଶ୍ରେୟାଂଶ ବାବା କାହିଁକି? ଶ୍ରେୟାଂଶ ବାବା କାହିଁକି? ଏଇ ଦେଖନ୍ତୁ ତା ମାମା। ଏଇ ଦେଖନ୍ତୁ, ଇଏ ଜଣେ ଆଣ୍ଟି। ଏଇ ଦେଖନ୍ତୁ ଆମ ଭାଉଜ, ଭାଉଜ। ଏଇ ଦେଖନ୍ତୁ ଆମ ଦଣ୍ଡା ବଳୁଙ୍କା।
ଅନା ଅନା। ଏଇଟା ହଉଛି ଶ୍ରେୟା। ମୁଁ ଆନା ଦେଲି ଶୁଭମ। ଶୁଭସ୍ମିତା। କାହିଁକି ଏଇଟା କାହିଁକି? ବହୁତ ସୁନ୍ଦର ସିଙ୍ଗରଟେ ଆସିଛି ଆମ ତରଫରୁ, ତ ବହୁତ ବଢ଼ିଆ ଗାଉଛି ଅକ୍ଷୟ। ତାହେଲେ ଚାଲନ୍ତୁ, ଅକ୍ଷୟ ସହିତ ପରିଚିତ ହେଇଯିବା। ଅକ୍ଷୟ ବହୁତ ମସ୍ତ ଗୀତ ଗାଉଛି। ଦେଖନ୍ତୁ, ହାଏ। ସିଙ୍ଗର ଆମର ରେଡି ହେଇଛି, ପୁରା ମସ୍ତ ଗାଉଛି। ଆଜି ତା ସହିତ ମିଶିକି ବହୁତ ମସ୍ତ ଲାଗିଲା।
ମନା କଲି।
ଆରେ ଯେଉଁଦିନ ଆସିଥିଲୁ ଘର ପ୍ରତିଷ୍ଠାରେ, ପୁରା ବହୁତ ବଢ଼ିଆ ଘର କରିଛନ୍ତି। ଆକ୍ଚୁଆଲି ଏଇ ଅଙ୍କଲଙ୍କ ଘରକୁ ଆସିଥିଲୁ ଘର ପ୍ରତିଷ୍ଠାରେ। ଏଟା ଠାକୁରଙ୍କ ଘର। ଏଇଟା କିଚେନ୍, ଆଉ ଗୋଟେ ବେଡରୁମ୍। ୱାଓ।
ଏଇ ଗାମୁଛା ପବା ଦେଇଛି।
ହଁ।
ତ ବେକ ମୋଡ଼ି ମୁଁ ତାକୁ ସେମିତି ଦେଖିକି।
ତୁମେ ମ୍ୟାଟ୍ ଦେଲ, ପଟି ମାରିବାକୁ ବଇଛି ତମେ ସେମିତି ପଟି ମାର। ଆଣ ମ୍ୟାଟ୍ଟା।
ଏଇଟା ଆଉ ଗୋଟେ ରୁମ୍।
ମୋ ଦୁନିଆ ତୋରି ପାଇଁ ସାତ ରଙ୍ଗୀ ଲାଗେ କାଇଁ, ଏସବୁ ତୋ ପାଇଁ। ମୋ ବାଟରେ ଖରା ଛାଇ ଲୁଚକାଳି ଖେଳେ ଏସବୁ ତୋ ପାଇଁ। ଅଳପ ନିଦରେ ଶୋଇଛି ଚେଇଁଛି, ଖୋଲିଲେ ବି ଆଖି ତୋ ମୁହଁ।